ବୈଦେଶିକ ଅନୁଦାନ ପ୍ରସଙ୍ଗରେ 6000ରୁ ଅଧିକ ଏନ୍ଜିଓଙ୍କୁ ସୁପ୍ରିମ ଧକ୍କା। ବର୍ତ୍ତମାନ ଲାଗି ସେମାନଙ୍କ ଲାଗି ମିଳିପାରିବନି ଏଫ୍ସିଆର୍ଏ କ୍ଲିୟରାନ୍ସ। ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ କରିବା ଲାଗି ଏନ୍ଜିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆମେରିକା ଭିତ୍ତିକ ସ୍ୱେଚ୍ଛାସେବୀ ସଂଗଠନ ଗ୍ଲୋବାଲ ପିସ୍ ଇନିସିଏଟିଭ୍ ପକ୍ଷରୁ ଦାୟର ଏକ ପିଟିସନର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ପିଟିସନକାରୀଙ୍କ ପକ୍ଷରୁ ଲଢୁଥିବା ବରିଷ୍ଠ ଆଇନଜୀବୀ ସଞ୍ଜୟ ହେଗଡେ ଆବେଦନ କରିଥିଲେ, ଏହି ଏନ୍ଜିଓ ଗୁଡ଼ିକର ଏଫ୍ସିଆର୍ଏ ଲାଇସେନ୍ସ ମଞ୍ଜୁର କରାଯାଉ। ତେବେ ଜଷ୍ଟିସ୍ ଏମ୍ ଖାନୱିଲକର, ଜଷ୍ଟିସ୍ ସିଟି ରବିକୁମାର ଏବଂ ଜଷ୍ଟିସ୍ ଦିନେଶ ମାହେଶ୍ୱରୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଆବେଦନକୁ ଖାରଜ କରିଛନ୍ତି। କିଛି ଦିନ ତଳେ ଦେଶର 12,000ରୁ ଅଧିକ ଏନ୍ଜିଓଙ୍କ ବୈଦେଶିକ ଅନୁଦାନ ନିୟନ୍ତ୍ରଣ ଆଇନ ବା ଏଫ୍ସିଆର୍ଏ ଲାଇସେନ୍ସ ରଦ୍ଦ କରିଥିଲେ କେନ୍ଦ୍ର ସରକାର। Oxfam India, Oxfam India Trust, Jamia Millia Islamia, Indian Medical Association, Leprosy Mission, Tuberculosis Association of India, Indira Gandhi National Centre for Arts, India Islamic Cultural Centre ଇତ୍ୟାଦିର ଲାଇସେନ୍ସ ବି ରଦ୍ଦ ହୋଇଥିଲା। ବିଭିନ୍ନ ପ୍ରତିକୂଳ ରିପୋର୍ଟ ହାସଲ କରିବା ପରେ ଏହି ନବୀକରଣ ବାତିଲ କରାଯାଇଛି ବୋଲି କହିଛି ଗୃହ ମନ୍ତ୍ରାଳୟ।